Hi friends, good afternoon. Welcome back to my channel Dolly with Family Vlogs. କ'ଣ କରୁଛନ୍ତି ଆପଣମାନେ? ତ ଏବେ ସମୟ ଆସିଗଲାଣି 2ଟା। ତ ମୁଁ ଆଜିର ଭିଡ଼ିଓଟା ଏଇଠି ହିଁ ଷ୍ଟାର୍ଟ କରୁଛି। ତ ମୁଁ ଆର ପୂର୍ବ ଭିଡ଼ିଓରେ କହିଥିଲି, ମନଟା ଟିକେ ଭଲ ନଥିଲା। ତ କରେଣ୍ଟ ଏବେ ବି ଆସିନି। ତ ବାହାରକୁ ଯେତେବେଳେ ଆସିଲି ଫ୍ରେଣ୍ଡସ୍, ଥଣ୍ଡା ପବନ ହେଇକି ବହୁତ ବଢ଼ିଆ କ୍ଲାଇମେଟ୍ ଅଛି। ତ କ୍ଲାଇମେଟ୍ ଦେଖିକି ମୁଡ଼୍ ଚେଞ୍ଜ ହେଇଗଲା, ମୁଡ଼୍ ଠିକ୍ ହେଇଗଲା। ଝିଅର ମୋର ଲଞ୍ଚ କରିସାରିଲୁଣି। ଝିଅକୁ ଟିକେ ଥଣ୍ଡା ହେଇଯାଇଛି। ହଜବେଣ୍ଡ ଯାଇଛନ୍ତି ବାହାରକୁ କାମରେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ଆସିଲା ପରେ ସେ ଖାଇବେ। ଆଉ ମୁଁ ଆପଣଙ୍କୁ ବାହାରର କ୍ଲାଇମେଟ୍ଟା ଟିକେ ଦେଖାଉଛି, ଆମର ମାନେ ବାରିପଟ। ଫ୍ରେଣ୍ଡସ୍, କେତେ ସାରା ଗଛ ଲାଗିଛି, ଗ୍ରିନେରୀ ଗ୍ରିନେରୀ। ଆଉ ଆକାଶଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମେଘ ହେଇକି ପୁରା ଅଛି। ବୁଝୁଛନ୍ତି ନା, କେତେ ସାରା ଗଛ ଆମର ଲାଗିଛି ବାରିପଟେ। ତ ଫ୍ରେଣ୍ଡସ୍, ବଢ଼ିଆ ମସ୍ତ ପବନ ହେଉଛି। ମୁଁ ବାରିଆଡ଼ରେ ବସିଥିଲି ଟିକେ, ମାନେ ଖାଇକି ଆସିକି ବାରିପଟେ ବସିଥିଲି। ତ ପାଗ ବହୁତ ବଢ଼ିଆ ଅଛି, ଥଣ୍ଡା ପବନ ଦେଉଛି। ତ ମୁଡ଼୍ ଟିକେ ଠିକ୍ ହେଇଗଲା ମୋର। ଆଉ ଝିଅ ଖାଇନେଲା, ମୁଁ ବି ଖାଇସାରିଲିଣି। ହଜବେଣ୍ଡ ଆସିଲେ ସେ ଖାଇବେ। ଏବେ ଯିବି, ଝିଅର ହୋମୱାର୍କ କରିବାର ଅଛି। ଯଦି ସେ ଶୋଇବ ତ ଠିକ୍ ଅଛି, ନଚେତ୍ ଯାଇକି ଝିଅର ହୋମୱାର୍କ କରିବାର ଅଛି। ଆଉ ଫ୍ରେଣ୍ଡ, ସତରେ ଆଜି ହେଉଛି ଏକାଦଶୀ, ବଡ଼ ଏକାଦଶୀ। ତ ମୁଁ ବହୁତ କିଛି ଭାବିଥିଲି କରିବା ପାଇଁ। ତ କ'ଣ କରିବା, କରେଣ୍ଟ ହିଁ ନାହିଁ, ମୁଡ଼୍ ଟିକେ ବି ଖରାପ ଥିଲା, ତ ସବୁ ପ୍ରୋଗ୍ରାମ୍ କ୍ୟାନସଲ୍। ତ ଦେଖାଯାଉ, ଯଦି ସନ୍ଧ୍ୟାବେଳେ କ'ଣ କରୁଛି ମୁଁ, ତାହେଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, କରେଣ୍ଟ ନାହିଁ, ବିଛଣାରେ ମୁଁ ବିଛି ହେଉଛି। ଆଉ ବାହାରୁ କରେଣ୍ଟ ନାହିଁ, ଲାଇଟ୍ ନାହିଁ, ତ ମୁଁ ଡୋର୍ ଓପେନ୍ କରିନେଇଛି। ତ ଫ୍ରଣ୍ଟ ରୁମ୍ରେ ହିଁ ବସିଛି। ଆଉ ଝିଅକୁ ଏବେ ହୋମୱାର୍କ କରିବା ପାଇଁ ଆଣିଲି। ତ କ'ଣ କରିବା?
ଦେଖନ୍ତୁ, ହୋମୱାର୍କ କରୁଛି।
ମ୍ୟାଥ୍ ହୋମୱାର୍କ କରିବ ସେ ଏବେ।
ମୋର ଫାର୍ଷ୍ଟ ଦିନ ମୁଁ ଆପଣଙ୍କୁ ଦେଖେଇଥିଲି, ହୋମୱାର୍କ କରିଥିଲି ଯୋଗ।
ହଁ ଫ୍ରେଣ୍ଡସ୍, ପାଗ ଦେଖେଇଥିଲି ନା, କେତେ ବଢ଼ିଆ ଥିଲା। ଏବେ ଟିକେ ଝିପ୍ ଝିପ୍ ବର୍ଷା ହେଲାଣି। ତ ବର୍ଷା ପାଗ, ଘରେ କରେଣ୍ଟ ନାହିଁ, କ'ଣ କରିବା?
ତ ଫାର୍ଷ୍ଟ ସଣ୍ଡେର ବ୍ଲଗ୍ ଦିନ ମୁଁ ଆପଣଙ୍କୁ ଦେଖେଇଥିଲି ମ୍ୟାଥ୍ ହୋମୱାର୍କ କରିବା। ତ ଆଜି ପୁଣି ଥରେ ମ୍ୟାଥ୍ ହୋମୱାର୍କ କରିବା।
ତ କ'ଣ ଦେଇଛି? Using the 100 cards, write the number which is. ତ ଏଠି ଆମେ ଟେନ୍ସ, ହଣ୍ଡ୍ରେଡ଼, ୱାନ୍ସ କୋଉଟା କୋଉଟା ଜାଣିଲେ, ଟୁ ଡିଜିଟ୍ ନମ୍ବର ଏଡିସନ୍ ଜାଣିଲେ, ଥ୍ରୀ ଡିଜିଟ୍ ନମ୍ବର ଏଡିସନ୍ ଜାଣିଲେ କି ନାହିଁ? ତ ଚାଲ, ଏକ୍ସରସାଇଜ ଏବେ କରିବା।
Exercise.
ତ ସେ କହିଛି କ'ଣ ନା 10 more than, 20 more than, 40 more than। କିଛିଟା ନମ୍ବର ଏଠି ଦେଇଛି, ହେ କି ନାହିଁ? ତ 16, 10 more than 16 କେତେ ହବ?
6।
ତ ମୁଁ ଟିକେ ପରେ ମିଶୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମୟ ଆସିଲାଣି 4ଟା। ଦେଖନ୍ତୁ, 2ଟାରୁ ବର୍ଷା ଆମର ଲାଗି ରହିଛି। ଯେତେବେଳେ ମୁଁ ଭିଡ଼ିଓ କରିଥିଲି ନା, ମେଘ ଆସିଥିଲା ବହୁତ ଜୋରେ। ତ ସେତେବେଳେ କଣ୍ଟିନ୍ୟୁସ୍ ଏମିତି ବର୍ଷା ଲାଗି ରହିଛି। ତ ପାଗ ବି ପୁରା ଥଣ୍ଡା ଥଣ୍ଡା ଅଛି। ଦେଖନ୍ତୁ, ଆମର ସେଠି କଲରା ଗଛ କେତେ ବଢ଼ିଆ ହେଇଛି। ମୁଁ ଦେଖେଇବି ଦିନେ ପାଖରୁ। କଲରା ବି ହେଇଛି। ତ ବର୍ଷା ପାଗକୁ କ'ଣ ନା ଫ୍ରେଣ୍ଡ, ଗରମ ଗରମ କ'ଣ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ପକୁଡ଼ି ଫକୁଡ଼ି। ତ ଝିଅର ଫରମାଇଶ ଅଛି ଆଳୁ ଚପ୍, ହଜବେଣ୍ଡଙ୍କର ଫରମାଇଶ ଅଛି ସମୋସା। ଦେଖାଯାଉ କ'ଣ ବନଉଛି। ସେମାନେ ଶୋଇଛନ୍ତି। ତ ଫ୍ରେଣ୍ଡ, ସେମାନେ ଶୋଇଛନ୍ତି, ମୁଁ ଆସିଲି ଟିକେ ଭିଡ଼ିଓ କରିନେବି। ତ କରେଣ୍ଟ ଆସିଥିଲା, ମଝିରେ 2-3 ଘଣ୍ଟା ଆସିଥିଲା। ତ ସେମାନେ ଶୋଇପଡ଼ିଛନ୍ତି। ଝିଅକୁ ତ ଥଣ୍ଡା ହେଇଯାଇଛି, ତ ସେ ଶୋଇଛି ଖାଇକି। ଶୋଉନଥିଲା, ଖେଳୁଥିଲା। ମୁଁ ତାକୁ ବାଧ୍ୟ କରି ଡାକି ଆଣି ଶୁଆଇ ଦେଇଛି। ହଜବେଣ୍ଡ ବି ରେଷ୍ଟ ନେଉଛନ୍ତି। ତ ବର୍ଷା ପାଗ ଯେହେତୁ ଅଛି, କିଛି ଖାଇବା ପାଇଁ ଇଚ୍ଛା ହେଲା। କରେଣ୍ଟ ଏବେ ପୁଣି ଥରେ ଚାଲିଗଲା। ତ ମୁଁ ଆସିଗଲି କ'ଣ ବନେଇବା ପାଇଁ। ଦେଖାଯାଉ, କରେଣ୍ଟ ତ ଚାଲିଯାଇଛି, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖିପାରୁଥିବେ, ଏଠି କରେଣ୍ଟ ନାହିଁ, ତ ମୁଁ କ୍ୟାଣ୍ଡେଲ୍ ଧରି କାମ କରୁଛି। ତ ପସିବୁଲ୍ ହେଇପାରିବନି ମୋତେ ଲାଗୁଛି ରେସିପି ସମୋସା ଆଉ ଆଳୁଚପ୍ର। ତ ଅନ୍ଧାରରେ ଜାଣିନି କେମିତି କ'ଣ ଆସିଥିବ। ତ ମୁଁ ଯଦି କରେଣ୍ଟ ଆସେ, ତାହେଲେ ମୁଁ ନିଶ୍ଚୟ ଭିଡ଼ିଓ କରିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ କରିଲା ପରେ ପିଆଜ ଟିକେ ସ୍ଲାଇସ୍ ସ୍ଲାଇସ୍ କରିକି ରଖିଥିଲି, ପୁରା ପତଲା ପତଲା, ସେୟାକୁ ନେଇଯାଇଛି। ଆଉ ଯେହେତୁ ଏଇଟା ମୁଁ ଚିଲି ଟାଇପ୍ର ବନାଉଛି, ପ୍ରପର୍ ପନିର ଚିଲି ନୁହଁ, ତ ଚିଲି ଟାଇପ୍ର ଯେହେତୁ ବନାଉଛି, ସେଥିପାଇଁ ଅଧିକ ଟିକେ ପିଆଜ ନେଇଛି। ପାଖାପାଖି 4ରୁ 5ଟା ପିଆଜ ହେବ। ତ ପିଆଜ ଟିକେ ତାକୁ ଭାଜି ନେବା। ପିଆଜ ଟିକେ ଭାଜିବା ପାଇଁ, ଜଲ୍ଦି ସିଝିବା ପାଇଁ ମୁଁ କ'ଣ କରିବି, ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବି, ତାହେଲେ ଜଲ୍ଦି ମାନେ ପିଆଜଟା ଫ୍ରାଏ ହେଇଯିବ। ତ ପିଆଜ ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ ଦେବା, କଟ୍ କରି ମୁଁ ରଖିଛି ପନିର। ତ ମୁଁ କରେଣ୍ଟ ଯାଉଛି ଆସୁଛି ଫ୍ରେଣ୍ଡସ୍, ମୁଁ ଏଇଟା ପରଦିନ ଭଏସ୍ ଓଭର୍ କରୁଛି। ଏଇଟା ଭିଡ଼ିଓଟା କଲା ଦିନ ବହୁତ ପ୍ରୋବ୍ଲେମ୍ ହେଇଛି। ଆଉ ମୁଁ ଏଠି ପିଆଜ ଇଏ ସାରିଲା ପରେ ପନିର ପକାଇ ନେଲି। ପନିର ପରେ ଟମାଟୋ ସସ୍ ଆଉ, ସରି ଫ୍ରେଣ୍ଡସ୍, ଏଠି ମୁଁ ବ୍ଲାକ୍ ପେପର୍ ପାଉଡ଼ର ଏସବୁ ପକାଇଥିଲି। ତ ଆପଣଙ୍କୁ ମାନେ ସେଇଟା ଭିଡ଼ିଓ କରିବା ପାଇଁ କରିଥାନ୍ତି, କିନ୍ତୁ କରେଣ୍ଟ ପଳେଇଲା। ତ ସବୁ କରିକି ମୁଁ ୟାକୁ ଭାଜି ନେଉଛି ଏବେ। ଦେଖନ୍ତୁ, ଭଲସେ ଭାଜି ହେଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଆଉ ଏଇଠି ଫ୍ରେଣ୍ଡସ୍, ଆଳୁ ଚପ୍ ପାଇଁ ମୁଁ ଦେଖନ୍ତୁ ଆଳୁ ଝିଅକୁ ଯେହେତୁ ସ୍ପେଶାଲି ମୁଁ ଝିଅ ପାଇଁ ଆଳୁ ଚପ୍ ବନାଉଥିଲି, ତ ଆଳୁରେ ମୁଁ କିଛି ବି ପକାଇନି ଫ୍ରେଣ୍ଡସ୍। ଜଷ୍ଟ ଆଳୁକୁ ବଏଲ୍ କରିନେଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ଲୁଣ, ବାସ୍ ସେତିକି ପକାଇ ତାକୁ ଚକଟିକି ଗୋଲ ଗୋଲ କରି ନେଇଯାଇଛି। ତ ସବୁଗୁଡ଼ାକ ଗୋଲ ଗୋଲ କରି ରଖିନେଲି। ଆଉ ଏଇଠି ଦେଖନ୍ତୁ, ବେସନରେ ମଧ୍ୟ ମୁଁ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇକି ବେସନକୁ ମଧ୍ୟ ମୁଁ ଗୋଳେଇକି ରଖିନେଇଛି। ତ ଏକାଥରେ ଯଦି ମୁଁ ସବୁ ଗୋଳେଇକି ରେଡ଼ି କରି ରଖିନେଲି ଫ୍ରେଣ୍ଡସ୍, ମୋତେ ରୋଷେଇ କରିବା ପାଇଁ ଇଜି ହୁଏ। ତ ହଜବେଣ୍ଡକୁ କହିଛି, ସେ ବନେଇ ନେବେ। ତ ଚାଲନ୍ତୁ ସମୋସା ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଟିକେ ମାନେ ବଲ୍ ଗୁଡ଼ାକ ଟିକେ ବଡ଼ ବଡ଼ ନେଇଯାଇଥିଲି, ଆପଣ ଚାହିଁଲେ ଛୋଟ ଛୋଟ ବି ନେଇପାରିବେ। ଆଉ ତ ମୁଁ ବହୁତ ଦିନ ମାନେ ଥରେ କରିଥିଲି ମୁଁ ଆଳୁ ସମୋସା, ତ ଏଇଟା ମୁଁ ପୁଣି ଥରେ ଇଏ କରୁଛି, ମାନେ ବହୁତ ଦିନ ପରେ। ତ ତା'ର ମୁଁ ଟିକେ ସେପ୍ଟା ଟିକେ ଭୁଲି ଯାଇଥିଲି। ତ ଦେଖନ୍ତୁ, ଏଇଠି ଟିକେ ଗଡ଼ବଡ଼ ହେଇଗଲା ସେପ୍। ତ ମୁଁ କହିଲି, ଆରେ ବାପରେ, ମୁଁ ଭିଡ଼ିଓ କରି ଦେଖାଉଛି, ଏମିତି କ'ଣ ମୋ ଦ୍ୱାରା ହେଉଛି ବୋଲି କହିକି ମୁଁ ଟିକେ ମାନେ ଭିଡ଼ିଓଟା ଏପଟ ସେପଟ ଇଏ ହେଇଥିଲା। କଲାବେଳେ ଟିକେ ଭିଡ଼ିଓଟା ଏପଟ ସେପଟ, ମାନେ କ'ଣ ବନେଇବାଟା ପ୍ରୋସେସଟା ଏପଟ ସେପଟ ହେଇଗଲା। ତ ମୁଁ ଆଉଥରେ ବସି ଟିକେ ମାନେ ପଜ୍ କରିକି ଭାବିଲି କେମିତି କ'ଣ ପ୍ରୋସେସଟା, ମନେ ପକେଇଲି। ମନେ ପକେଇଲା ପରେ ବନେଇକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଗକୁ ଦେଖି ଚାଲନ୍ତୁ। ଏଇଟା ଟିକେ ଗଡ଼ବଡ଼ ହେଇଗଲା। ତ ମୁଁ ଏଠି ଭଏସ୍ ଓଭର୍ କରୁଛି ନା ଫ୍ରେଣ୍ଡସ୍, ମାମା ଘରୁ ଆସି ଏଠି ବସି ଭଏସ୍ ଓଭର୍ କରୁଛି। ତ ଏଇଠି ବି ଦେଖନ୍ତୁ, ଟିକେ ଗଡ଼ବଡ଼ ହେଇଯାଇଛି। ଆଉ ମୁଁ ଭଏସ୍ ଓଭର୍ କଲା ପରେ ମାମା ବାବା ସବୁ ଘରେ ଅଛନ୍ତି, କଥା ହେଉଥିବେ, ସେମାନଙ୍କ ଆବାଜ ଆସିପାରେ, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଦେଖନ୍ତୁ, ମୁଁ ଏଇଟା ଗୋଟେ ବସିକି ଭାବିକି ମନେ ପକେଇକି ବନେଇଲି, ତ କେତେ ସୁନ୍ଦର ଦେଖାହେଉଛି। ସେ ଗୋଟେ ଦୁଇଟା ଟିକେ ମିଷ୍ଟେକ୍ ହେଇଗଲା। ତ ଏବେ ପୁଣି ଦେଖନ୍ତୁ, ମୁଁ ମନେ ପକେଇ ପକେଇ ମାନେ କରୁଛି, ତ ସକ୍ସେସ୍ ହେଇଗଲି ମୁଁ ମାନେ ସମୋସା ବନେଇବାରେ। କ'ଣ ନା ଫ୍ରେଣ୍ଡସ୍, ଗୋଟେ ମାନେ ଇଏ କରି ବନେଇଥିବେ ଆପଣ, ଗୋଟେ ମାନେ ଆଶା କରି ବନେଇଥିବେ, ହଁ ମୋର ଠିକ୍ ହେବ, ଇଏ ହେବ। ଯଦି ନ ହୁଏ ତ ମନ ଖରାପ ହେବ ହିଁ ହେବ ନା।
ଯାଉଛି, ଆସୁଛି, ଯାଉଛି, ଆସୁଛି। ସେତିକି ସେ ଭିତରେ ବି ଆମର ଆଜିର ଯାହା ପ୍ରିପାରେସନ୍ ହେବାର ଥିଲା, ମିଶନ ଥିଲା, ମିଶନ କହିଲେ ଠିକ୍ ହେବ, ତ ସେଇଟା ସକ୍ସେସ୍ ହେଇଯାଇଛି। ଆଉ ହଜବେଣ୍ଡକୁ ଦେଇ ସାରିଲିଣି ଖାଇବା ପାଇଁ, ଝିଅ ଅଲରେଡ଼ି ଖାଇସାରିଲାଣି। ଆଉ ହଜବେଣ୍ଡ ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଇଣ୍ଟରେଷ୍ଟ ନେଉନାହାନ୍ତି, ତ ମୁଁ ତାଙ୍କୁ ବାଧ୍ୟ କରୁନି। ଆଉ ଏଇଠି ଦେଖନ୍ତୁ। ଆଉ କେମିତି କ'ଣ ଭିଡ଼ିଓ ହେଇଛି ତ ମୁଁ ଜାଣିନି। ଏଇଠି ନିଅନ୍ତୁ, ଆପଣମାନଙ୍କ ପାଇଁ କେମିତି ହେଇଛି ତ କହିବେ। ଆଉ ଆଳୁଚପ। ତ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପରେ ମିଶୁଛି। ତ ଫ୍ରେଣ୍ଡସ୍, ଏବେ ରାତ୍ର ହେଲାଣି 9:30। ଆମେମାନେ ଆଉ କିଛି ଡିନର୍ କରିନୁ। ସେସବୁ ତ ଯାହା ବନେଇଥିଲି ଦେଖେଇ ନେଇଛି। କେମିତି କ'ଣ ଭିଡ଼ିଓ ହେଇଛି ମୁଁ ଜାଣିନି, ତ ଅପଲୋଡ଼ କଲା ପରେ ହିଁ ଜଣାପଡ଼ିବ, ଆପଣମାନେ ଦେଖିବେ। କରେଣ୍ଟ ବହୁତ ଆଜି ବିରକ୍ତ କରୁଥିଲା। ଏବେ କଣ୍ଟିନ୍ୟୁ 7ଟା 7:30ରୁ କରେଣ୍ଟ ଅଛି। ତ ଦିନଟା ତ ସେମିତି ସେମିତି ଗଲା। ତ thank ଗଡ଼୍ କି ରାତିରେ ଶୋଇବା ପାଇଁ କରେଣ୍ଟ ପଳେଇ ଆସିଲା, ନଚେତ ରାତିରେ ଶୋଇ ବି ହେଇନଥାନ୍ତା। ତ ଝିଅ ତାର ଆଳୁଚପ ତାକୁ ଏତେ ଟେଷ୍ଟ ଲାଗିଛି ଯେ ସେ ଆଳୁଚପ ହିଁ ଖାଇବାରେ ଲାଗିଛି। ତ ହଜବେଣ୍ଡ ତା ପାଇଁ ନେଇକି ଆସିଲେ ମେଡ଼ିସିନ, ତ ସେ ଏବେ ଖାଇସାରି ମେଡ଼ିସିନ ଖାଇବ। ଆଉ କ'ଣ ରଖୁଛୁ, ଭିଡ଼ିଓଟା ବୋଧେ ବହୁତ ଲମ୍ବା ହେଇଗଲାଣି। ଆଉ ମିଶିବୁ କାଲି ଗୋଟେ ନୂଆ ଭିଡ଼ିଓ ସହିତ। ତ good night, sweet dream, take care ସେ ପର୍ଯ୍ୟନ୍ତ। ତ ଯଦି ଭିଡ଼ିଓରେ ଟିକେ କିଛି ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ ଫ୍ରେଣ୍ଡସ୍, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାକି ହଁ, ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ତାକି ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଫ୍ରେଣ୍ଡସ୍ ମୋ ଭିଡ଼ିଓ ବିଷୟରେ। ତ ରହୁଛୁ, ବାଏ।
Bye friends, good.